ଇତିହାସ ହେବ କଟକର ନାଳ ସମସ୍ୟା। ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହର ମଧ୍ୟ ଦେଇ ପଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ଯାଇଥିବା ବିରାଟ ନାଳ ଉପରେ ବକ୍ସ ଡ୍ରେନ୍ ସହିତ ତା ଉପରେ ହୋଇଥିବା ସୁନ୍ଦର ରାସ୍ତାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି। ଦୀପେଶ, ଦିନ 11:30ରେ ଆଜିର କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ବହୁ ପ୍ରତୀକ୍ଷିତ ଯେଉଁ କାମ କରାଯାଇଛି ତାକୁ ଆଜି ଉଦ୍ଘାଟନ କରିବେ, ଲୋକଙ୍କ ପକ୍ଷେ ମଧ୍ୟ ଗୋଟେ ସୁବିଧା ଆଣିଦେବ।
ଦେଖନ୍ତୁ, ଦଶନ୍ଧି ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ କଟକ ସହରବାସୀଙ୍କୁ,
ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କଟକ ସହରବାସୀଙ୍କୁ, ଇଏ ଦୁର୍ଗନ୍ଧମୟ ପରିବେଶରୁ କଟକ ସହରବାସୀଙ୍କୁ ସେ ମୁକ୍ତି ଦେବେ, ଆଜି ତାହା ଫଳବତୀ ହେଇଛି। ଆଜି ସମାଜ ଅଫିସ ଠାରୁ ଛତ୍ରବଜାର ପର୍ଯ୍ୟନ୍ତ ରାସ୍ତାର ଉଭୟ ସାଇଡ଼୍ରେ ଯେଉଁ ବିରାଟ ବଡ଼ ନାଳ ଥିଲା, ବିରାଟ ବଡ଼ ନାଳ, ଯେଉଁ ନାଳ ଦେଇ ବା ଯେଉଁ ନର୍ଦ୍ଦମା ଦେଇକରି କଟକ ସହରର ସମସ୍ତ ଆବର୍ଜନା ଏବଂ ସମସ୍ତ ବର୍ଷା ଜଳ ନିଷ୍କାସିତ ହେଉଥିଲା କାଠଯୋଡ଼ିକୁ, ସେଇ ଡ୍ରେନ୍ ଉପରେ ଆଜି ବୃହତ ପ୍ରକଳ୍ପ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। ପାଖାପାଖି 2.8 କିଲୋମିଟର୍ସର ଇଏ ବକ୍ସ ଡ୍ରେନ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି କଟକ ସହରବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ମୁଁ କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ଟିକେ ଦେଖେଇବେ ଯେ ଇଏ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଗୋଟେ ପର୍ଯ୍ୟଟନ ସ୍ଥଳ ଭଳି ଲାଗୁଛି, ଯେ ଗୋଟେ ଭ୍ରମ ସୃଷ୍ଟି କରୁଛି କଟକ ସହର ଯେ ଆଜି ଏଭଳି ଏକ ରୂପ ନେବ, ଏକଥା କେହି କଳ୍ପନାରେ ବି ଚିନ୍ତା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆଜି କଟକ ସହରବାସୀ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ଆଜି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଅର୍ପଣ କରୁଛନ୍ତି। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ସିଏ ହେଉଛି ଏକ ବିରାଟ ନାଳ, ବିରାଟ ନର୍ଦ୍ଦମା ବା ବିରାଟ ବଡ଼ ଡ୍ରେନ୍। ସେ ଡ୍ରେନ୍ ଉପରେ ଏକ ଇଏ ସୁନ୍ଦର ରାସ୍ତା, ଦୁଇ ପଟ ସାଇଡ଼୍ରେ ସୁନ୍ଦର ରାସ୍ତା, ମଝିରେ ଲାଗିଛି ଆପଣ ଦେଖନ୍ତୁ ଡିଭାଇଡର ଯେଉଁ ଲାଗିଛି, ତା ଉପରେ ସୁନ୍ଦର ଗଛ ଲଗାଯାଇଛି ଏବଂ ଯେଉଁ ଦୁଇ ପଟ ସାଇଡ଼୍ରେ ରାସ୍ତା ରହିଛି ସେ ରାସ୍ତା ମଧ୍ୟ ସୁବିସ୍ତୃତ ରାସ୍ତା। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଇଏ ସମଗ୍ର ପ୍ରକଳ୍ପକୁ ୱାଟକୋ ଅଣ୍ଡରରେ ପ୍ରଥମେ ଜାଇକା, ପରବର୍ତ୍ତୀ ସମୟରେ ୱାଟକୋ ଅଣ୍ଡରରେ ୟାକୁ କରାଯାଇଛି, ସଞ୍ଚାଳନ କରାଯାଇଛନ୍ତି। ସହରର ରୂପାନ୍ତରୀକରଣ ଯୋଜନାରେ ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି ଆଜି କଟକ ସହରବାସୀଙ୍କ ପାଇଁ। ସାର୍, କ'ଣ କହିବେ, ଇଏ 2.8 କିଲୋମିଟର୍ସର ଇଏ ପ୍ରକଳ୍ପକୁ, ମୁଖ୍ୟମନ୍ତ୍ରୀ ଡ୍ରେନ୍ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବେ, ତା ସହିତ ସୁରେଜ ପ୍ରକଳ୍ପ ମଧ୍ୟ ଆଜି ଉଦ୍ଘାଟିତ ହେବ।
ଆଜ୍ଞା, ଇଏଟା ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଏବଂ କଟକ ସହରର ଯେଉଁ ଆକ୍ଚୁଆଲି ଆପଣ କହିଲେ ଦୁର୍ଗନ୍ଧମୟ ପରିବେଶକୁ ଏଡ଼ାଇବା ପାଇଁ ଏ ଯେଉଁ ବକ୍ସ ଡ୍ରେନ୍ ଉପରେ, ଏ ଯେଉଁ ନଳା ଉପରେ ଯେଉଁ ବକ୍ସ ଡ୍ରେନ୍ କରିବା ଏବଂ ରାସ୍ତା ଚଉଡ଼ା କରିକି ଗୋଟେ କଟକର ବହୁ ଦିନର ସମସ୍ୟା, ତା ସଙ୍ଗେ ସଙ୍ଗେ ଟ୍ରାଫିକ୍ ସମସ୍ୟା, ସବୁ ସମସ୍ୟାର ସମାଧାନ ଆଜି ହେଇଯାଇଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବାକୁ ଯାଉଛନ୍ତି।
ସାର୍, ଇଏ କେତେ ଟଙ୍କାର ବଜେଟ୍ ଥିଲା ଏବଂ କେତେ ଚ୍ୟାଲେଞ୍ଜ ଥିଲା?
ଏଇଟା ଆକ୍ଚୁଆଲି ବକ୍ସ ଡ୍ରେନ୍ର ବଜେଟ୍ ପାଖାପାଖି 500 କୋଟି ଟଙ୍କାର ବଜେଟ୍ ଥିଲା ଏବଂ ସ୍ୱେରେଜ୍ ପ୍ରୋଜେକ୍ଟ ବଜେଟ୍ଟା ବି ଆମର 1800ରୁ 1900 କୋଟି ଟଙ୍କାର ବଜେଟ୍ ଥିଲା। ଏବଂ ଏଇଟା କରିବା ବହୁତ ଚ୍ୟାଲେଞ୍ଜ, କାରଣ ଏଇ ଯେଉଁ ଗୋଟେ ରନିଂ ନଳାକୁ ସେ ପାଣିକି ଡାଇଭର୍ଟ କରି କଟକର ଅନ୍ୟାନ୍ୟ ବାସିନ୍ଦା ଯେଉଁ ପାଖରେ ରହିଛନ୍ତି ତାଙ୍କର ସବୁ ଅସୁବିଧା ନ କରିକି କାମଟା କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ପ୍ରତି ଷ୍ଟେଜ୍ରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ବହୁ ବାଧାବିଘ୍ନ ସହିତ ଆଜି ଏ ପ୍ରକଳ୍ପର 2.8 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବାକୁ ଯାଉଛନ୍ତି।
ଅଛନ୍ତି ଯିଏକି ଏ ପୁରା ପ୍ରୋଜେକ୍ଟକୁ ଦେଖୁଥିଲେ। ଅଚ୍ୟୁତ ବାବୁ, ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ, ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଗୋଟେ ବହୁତ ବଡ଼ ଏକ୍ସପର୍ଟାଇଜ ଆପଣଙ୍କ ସାମ୍ନାରେ ଆପଣ ତାକୁ କରିକି ଦେଖେଇଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ 2.8 କିଲୋମିଟର ଯେଉଁଟା ଆମେ ପ୍ରାୟ ଗୋଟେ ବର୍ଷ ଭିତରେ ହିଁ କମ୍ପ୍ଲିଟ୍ କରୁଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ରନିଂ ଡ୍ରେନ୍ ଥିଲା, ଆପଣମାନେ ଜାଣିଥିବେ, ତାକୁ ପାଇପ୍ ମାଧ୍ୟମରେ ଡାଇଭର୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ଆମେ ସକ୍ସେସଫୁଲି କରିଛୁ, ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ। କଟକବାସୀଙ୍କ ପାଇଁ ଗୋଟେ ଦୀର୍ଘ ଦିନର ସମସ୍ୟା ଯେଉଁଟା ଥିଲା, ଡ୍ରେନ୍, ନାଳ ନର୍ଦ୍ଦମାର ଗନ୍ଧ, ତା ସହିତ ମଶା ବି ହେଉଥିଲେ ବହୁତ, ଏଇଟା ତା ଦ୍ୱାରା ବକ୍ସ ଡ୍ରେନ୍ ହେବା ଦ୍ୱାରା ଏଇଟା ବହୁତ ମାତ୍ରାରେ କମିଯିବ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ସମାଜ ଅଫିସଠାରୁ ଛତ୍ରବଜାର ପର୍ଯ୍ୟନ୍ତ ଇଏ ରାସ୍ତାର ଚଉଡ଼ୀକରଣ କେତେ ହେଇଗଲା ଏବଂ କିପରି ଭାବରେ ଏଠାରେ ଯାନବାହନ ଚଳାଚଳ ହେବ, କ'ଣ ସୁବିଧା କେମିତି ଲୋକମାନେ ପାଇବେ?
ଆପଣଙ୍କର ସମାଜ ଅଫିସ ଠାରୁ ଗମାଡ଼ିଆ ପର୍ଯ୍ୟନ୍ତ ଆପଣଙ୍କର ସିଙ୍ଗଲ ଲେନ୍ ଅଛି, ଆଉ ଗମାଡ଼ିଆରୁ ଆପଣଙ୍କର ଛତ୍ରବଜାର ପର୍ଯ୍ୟନ୍ତ ଫୋର୍ ଲେନିଂ, ଯେଉଁଟା ମଝିରେ ଆମର ଅଛି ଡିଭାଇଡର ଅଛି ଏବଂ ବୋଥ୍ ସାଇଡ଼୍ ଆପଣଙ୍କର ରୋଡ଼ ରହିବ। ତ ଯେଉଁଟା ଡବଲ ଲେନ୍ କରୁଛୁ ଆମେ ଫୁଟପାଥ୍ ସହିତ ମିଶାଇକି 9.1 ମିଟରର ରୋଡ଼ କରୁଛୁ, ତ ଆରାମସେ ମାନେ ଲୋକମାନେ ଯାଇପାରିବେ, ବହୁତ ୱାଇଡ଼ ରୋଡ଼ ଅଛି।
ତ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର କଟକରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ବି ଆମ ସମସ୍ୟା ରହୁଥିଲା, ସେଇଟା ବହୁ ମାତ୍ରାରେ ଆପଣଙ୍କର ସଲ୍ଭ ହେଇଯିବ।
ଦେଖନ୍ତୁ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାର୍ କହୁଛନ୍ତି ଯେ ଟ୍ରାଫିକ୍ ସମସ୍ୟାର ସମାଧାନ ମଧ୍ୟ ଏ ରୋଡ ଦ୍ୱାରା ହେବା ପାଇଁ ଯାଉଛି। କେହି କଳ୍ପନା ମଧ୍ୟ କରିପାରିବେ ନାହିଁ ଯେ ଗୋଟେ ବିରାଟ ବଡ଼ ଡ୍ରେନ୍ ଉପରେ ଏକ ସୁବିସ୍ତୃତ ରାସ୍ତା, ଅର୍ଥାତ୍ ପୁରା ସମାଜ ଅଫିସ ଠାରୁ ଗମାଣ୍ଡିଆ ଏବଂ ଛତ୍ରବଜାର ପର୍ଯ୍ୟନ୍ତ ଇଏ 2.8 କିଲୋମିଟର ରାସ୍ତା ଡ୍ରେନ୍ ଉପରେ ତିଆରି ହେବ ଏବଂ ଲୋକ ତାରି ଉପରେ ଯିବା ଆସିବା କରିବେ, ଚଳାଚଳ କରିବେ, ଯାନବାହନ ଯିବା ଆସିବା କରିବ। ତେଣୁ ନିଶ୍ଚିତ ଭାବରେ ରୂପାନ୍ତରୀକରଣର ଏକ ଉତ୍କୃଷ୍ଟ ଉଦାହରଣ ଆଜି ଆମେ କଟକ ସହର ଦେଖିବାକୁ ପାଉଛୁ। ଇଏ ବସ୍ ପ୍ରକଳ୍ପର ଉଦ୍ଘାଟନ।
ନିଶ୍ଚିତ ଭାବରେ ଇଏ କଟକବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଖବର ମଧ୍ୟ। ଯେଉଁ ସୁବିଧାଟି କେବେ ହେବ ବୋଲି ସେମାନେ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ମଧ୍ୟ ଅନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।